ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ରେ ଆପଣ ଯେପରି ଦେଖିପାରୁଥିବେ କି ମନିଟାଇଜେସନ୍ ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିଥିଲି କି ମୁଁ ମୋର କହିଛି କି ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ତ ମୋର 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଛି, କେବେଠାରୁ ମଧ୍ୟ ହେଇଯାଇଥିଲା। ମୋର ୱାଚ୍ ଟାଇମ୍ ବହୁତ ହେଇଯାଇଛି ଆଉ 1000 ସବସ୍କ୍ରାଇବ୍ ମୋର କିଛିଟା ବାକି ଥିଲା, ତା ବି ପୂରଣ ହେଇଗଲା, କିଛିଟା ଅଧିକା ହେଲା। ତାପରେ ମୁଁ ମନିଟାଇଜେସନ୍ ପାଇଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ମୋର ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା। ଯେଉଁ ଥାର୍ଡ଼ ଷ୍ଟେପ୍ଟା ଯେଉଁ ଆପଣଙ୍କ ଚ୍ୟାନେଲ୍ ରିଭ୍ୟୁରେ ଯାଏ, ତ ରିଭ୍ୟୁରେ ଗଲା ପରେ ସେଇଟା 24 ଘଣ୍ଟା କୁହନ୍ତି ହେଇଯାଏ, କିନ୍ତୁ 24 ଘଣ୍ଟାରେ ମୋର ହେଲା ନାହିଁ। ତ ସେଇଟା ଗୋଟେ ସପ୍ତାହ ହେଇଗଲା। ଗୋଟେ ସପ୍ତାହ ହେଇସାରିଲା ପରେ ମୋତେ ବହୁତ ଟିକେ ଡାଉଟ୍ ଲାଗିଲା। ତ ସେଥିପାଇଁ ମୁଁ ବହୁତ ବି କିଛି ସର୍ଚ୍ଚ କଲି। ତାପରେ କ୍ରୋମ୍ ବ୍ରାଉଜରରେ ମୋର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଲଗ୍ଇନ୍ କଲା ପରେ ଆପଣ ଦେଖୁଥିବେ ଉପରେ ଗୋଟେ ମେସେଜ୍ ପାଇଁ, ଚାଟ୍ ପାଇଁ ଆପ୍ଲାଏ ଆସିଥିବ। ତ ସେଠି ମୁଁ ତାଙ୍କ କାଲି ୟୁଟ୍ୟୁବ୍ ସହିତ କଥା ହେଇଛି କି ସେମାନେ କହିଲେ କି ତୁମର ଗୋଟେ ମାସ ଟାଇମ୍ ଲାଗିବ, ଆଉ ଗୋଟେ ମାସ ପରେ ଆପଣଙ୍କୁ ଆମେ ଇମେଲ୍ ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣେଇଦେବୁ ଯେ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେବ କି ନାହିଁ। ତ ଆଉ ଗୋଟେ କଥା ମୋ ମନରେ ପ୍ରଶ୍ନ ଉଠିଲା କି ଯଦି ଆମର ଗୋଟେ ମାସ ଲାଗୁଛି, ଆମ ଚ୍ୟାନେଲ୍ର ଯେଉଁ ଭ୍ୟୁ ରେଭିନ୍ୟୁଟା କମିଯାଉଛି, ଭିଡ଼ିଓ ଯେହେତୁ ଅପଲୋଡ଼ ହେଉନାହିଁ, 7 ଦିନ ହେଇଗଲାଣି। ତ ମୁଁ ସେଥିପାଇଁ କ'ଣ କଲି, ତାଙ୍କ ସହିତ କଥା ହେଲି କି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି କି? ସେ କହିଲେ ହଁ, ଭିଡ଼ିଓ ଅପଲୋଡ଼ କରିବେ, କିନ୍ତୁ କୌଣସି କପିରାଇଟ୍ ନ ଆସିବା ଦରକାର ଭିଡ଼ିଓରେ। ତ ଏସବୁ କଥା ହେଇସାରିଲା ପରେ ମୁଁ ମନିଟାଇଜେସନ୍ ଆଜି ଭିଡ଼ିଓଟି ବନାଉଛି, ଆପଣଙ୍କ ପାଖରେ ଆଣିଛି। ଆଉ ଯେଉଁମାନଙ୍କର ମନିଟାଇଜେସନ୍ ଏପର୍ଯ୍ୟନ୍ତ ହେଇନାହିଁ କି ସେମାନେ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯାହା ବି ଆପଣଙ୍କୁ ମୋର ଯେଉଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଯାହା ବି କିଛି କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ତା ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ଦେଖାଯାଉ, 7 ଦିନ ହେଇଗଲାଣି, ଆଉ 3 ସପ୍ତାହ ୱେଟ୍ କରିବା, ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଆମ ବିଲରେ ଅଛି, ଦେଖିପାରୁଥିବେ। ଗାଁର ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ମନଲୋଭା ଅତି ଦୃଶ୍ୟ। ଧାନ ଗୁଡ଼ାକ ମଧ୍ୟ ପାଚିଗଲାଣି, କଟା ପାଖାପାଖି ହେଇଗଲାଣି। ଆଉ କିଛି ଦିନ ମାତ୍ର ଏ ଧାନ କଟା ହେବ। ମୋର ଏଇ ଭିଡ଼ିଓଟି ନିଶ୍ଚିତ ଯେଉଁ ନୂଆ ୟୁଟ୍ୟୁବର, ମୁଁ ଯେମିତି ନୂଆ ୟୁଟ୍ୟୁବର ମୋର ମନିଟାଇଜେସନ୍ ଆପ୍ଲାଏ କରିଛି, ତ ଅନ୍ୟମାନେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଯେଉଁ ଭାଇ ଭଉଣୀମାନଙ୍କର ମନିଟାଇଜେସନ୍ ହେଇନି କି ଆଗକୁ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବି ଅନ୍ କରି ରଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଏ ଭିଡ଼ିଓ କାମରେ ଆସିବ। ଆଉ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ମନିଟାଇଜେସନ୍ ପାଇଁ ମୁଁ ଆପଣଙ୍କୁ କହିବି। ଆଉ ମୋତେ କମେଣ୍ଟ ମଧ୍ୟରେ ମଧ୍ୟ କହିବେ କ'ଣ ପ୍ରୋବ୍ଲେମ୍ ହେଉଛି, ମୁଁ କହିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।